ଜନୈକା ନାବାଳିକାଙ୍କର ଧର୍ଷଣ ଅଭିଯୋଗରେ ଧର୍ଷଣକାରୀ ପିଉସାକୁ ୧୪ ବର୍ଷର ସଶ୍ରମ କାରାଦଣ୍ଡାଦେଶ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପୋକସୋ କୋର୍ଟ। କଟକ ତିଗିରିଆ ଅଞ୍ଚଳରେ ନିଜ ଝିଆରୀ ସହ ଦୁଷ୍କର୍ମ କରିଥିଲା ଦୋଷୀ ସାବ୍ୟସ୍ତ ପିଉସା। ଏଭଳି କୁତ୍ସିତ କାର୍ଯ୍ୟ ପାଇଁ କଟକ ପୋକସୋ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି ରମେଶ ଚନ୍ଦ୍ର ନାୟକ। ୨୦୧୭ ମେ ୧୬ ତାରିଖରେ ଘଟିଥିଲା ଏହି ଘଟଣା। ତିଗିରିଆ ଥାନା ଅଞ୍ଚଳରେ ଅଭିଯୁକ୍ତଙ୍କୁ ରମେଶର ପୁଅର ଏକୋଇଶିଆରେ କାର୍ଯ୍ୟ ଚାଲିଥିଲା। ସେହିଦିନ ରାତିରେ ରମେଶ ନିଜର ୧୬ ବର୍ଷର ଝିଆରୀ ଶୋଇଥିବା ଘରେ ପଶି ଜୋର ଜବରଦସ୍ତ ବଳାତ୍କାର କରିଥିଲା। ସକାଳୁ ପୀଡ଼ିତାର ଜେଜେମା ପୀଡ଼ିତାକୁ ରକ୍ତାକ୍ତ ଅବସ୍ଥାରେ ଦେଖି ଘଟଣା ସମ୍ପର୍କରେ ପଚାରିଥିଲେ। ପୀଡ଼ିତା ନିଜ ପିଉସା ଧର୍ଷଣ କରିଥିବାର ଜେଜେମାଙ୍କୁ ଜଣାଇଥିଲେ। ଏହାପରେ ଜେଜେମା ଘଟଣା ସମ୍ପର୍କରେ ୨ ଦିନ ପରେ ୨୦୧୭ ମେ ୧୮ ତାରିଖରେ ତିଗିରିଆ ଥାନାରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ତଦନ୍ତକାରୀ ପୋଲିସ ଅଫିସର ମଧୁସ୍ମିତା ବେହେରା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ନାବାଳିକା ଦୁଷ୍କର୍ମ ଘଟଣାର ତଦନ୍ତ କରି କଟକ ପୋକସୋ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା ତିଗିରିଆ ପୋଲିସ। ପୋକସୋ କୋର୍ଟ ଘଟଣାର ଶୁଣାଣି କରି ୧୧ ଜଣ ସାକ୍ଷୀଙ୍କ ବୟାନ ଏବଂ ୧୧ଟି ତଥ୍ୟ ପ୍ରମାଣ ଆଧାରରେ ୧୪ ବର୍ଷ ସଶ୍ରମ କାରାଦଣ୍ଡର ଦଣ୍ଡବିଧାନ କରିବା ସହ ୧୦,୦୦୦ ଟଙ୍କା ଜୋରିମାନା ନିର୍ଦ୍ଦେଶ କରିଛନ୍ତି। ଜୋରିମାନା ଅନାଦାୟ ଅଧିକ ୩ ମାସର ଜେଲଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ପୋକସୋ କୋର୍ଟ। ଏହା ସହିତ ପୀଡ଼ିତା କ୍ଷତିପୂରଣ ଆଇନ ଅନୁଯାୟୀ ପୀଡ଼ିତାଙ୍କୁ ୫ ଲକ୍ଷ ଟଙ୍କାର କ୍ଷତିପୂରଣ ନିର୍ଦ୍ଦେଶ ଦେଇଛନ୍ତି ପୋକସୋ କୋର୍ଟ। କଟକ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ରମେଶ ଚନ୍ଦ୍ର ମହାନ୍ତି ଏହି ମାମଲାକୁ ପରିଚାଳନା କରିଥିଲେ। Bureau report, Odisha mobile TV.